ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Very very good morning, my dear friends. ମୁଁ ଭଲରେ ଅଛି, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ସମସ୍ତେ ମୋଠୁ ଆହୁରି ଭଲରେ ଥିବେ। ତ ଆଜି ଭିଡ଼ିଓ, ଆଜି ଟିକେ ସକାଳୁ ସକାଳୁ ଆପଣଙ୍କ ସହିତ ଭେଟ କରିଛି। ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିଦେଉଛି। ସକାଳୁ ଯେ ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ଆସିକି ତାଙ୍କର ଚେଞ୍ଜ କରିକି ଗଛ ବାଡ଼ି ସବୁ ହଣା ହେଉଛି, କାରଣ ଗଛ ଲାଗିବ ବୋଲି। ଚାଲନ୍ତୁ ଦେଖିବା। ହେଇ ଚାଲନ୍ତୁ ଯିବା, ଦେଖିବେ ଆମ ବାଡ଼ି ସବୁ ଗଛ ଲଗା ହେବ, ଆମ ବାଡ଼ି ହଣା ହେଉଛି। ଏ ସୁପି ମ୍ୟାଗି ତାଙ୍କର ହେଇ ନାଞ୍ଜ ହଲେଇଲେ। ସିଏ ବାହାରେ ତାଙ୍କ ସାଙ୍ଗରେ ବୁଲିକି ଆଇଲେ, ବୁଲିକି ଆସିକି ତାଙ୍କର ଏଠି ବସିଛନ୍ତି। ଏଇ ସିଆଡ଼େ କୁଆଡ଼େ ସିଆଡ଼ା? ସିଏ ଏଇ ଦୁଆର ମୁହଁରେ ବସିବେ। ସକାଳୁ ବୁଲିକି ଆଇଲେ, ସିଏ ଯଦି ରହିଲେ ଘରେ ଇଏ ଆଉ ଛାଡ଼ିବେନି ତାଙ୍କୁ। ସିଏ ବାଡ଼ି ହାଣୁଛନ୍ତି, ଇଏ ଏଇଠି ବସିଛନ୍ତି ତାଙ୍କୁ ଜଗିକି। ଦେଖନ୍ତୁ, ବାଡ଼ି ଗୁଡ଼ା ଟିକେ ହାଣିଲେ, ମଞ୍ଜି ଫଞ୍ଜି ସବୁ ଆଣିଛନ୍ତି, ସବୁ ପୋତା ହବ। ଆ ଇଆଡ଼େ ଆ ମ୍ୟାଗି, ପଳେଇଆ। ଏ ଦେଖନ୍ତୁ, ସବୁ ବାଡ଼ି ଆମର ହଣା ହେଉଛି। ଆ ଇଆଡ଼ା ମ୍ୟାଗି, ଆ ପଳେଇଆ ଆ। ଗଛ ଲାଗିବେ। ଏଇ ଦେଖ, ଡ୍ୟୁଟିରୁ ଆସିଲେ, ଆସିକି ଚାଲିଛି କାମ। ଏଇ ଚାଲ ଘରକୁ, ଘରକୁ ଚାଲ। ବାବା ତାଙ୍କର କାମ କରିବେ, ତମେ ଏଠି ବସିବା ଦରକାର ନାହିଁ। ଚାଲ। ଏଇ ଆସ ଆସ ଆସ। ପୁରା ସବୁ ଏ ବାଡ଼ିଟା ଯାକ ହଣା ହେବ, ହଣା ହେଇକି ଗଛ ଲଗା ହେବ। ସେ ଜମା ଡ୍ୟୁଟିରୁ ଆସିଲେ ଟିକେ ବସା ଉଠା ନାହିଁ, ତାଙ୍କର କାମରେ ନାହିଁ। ଏ ସପୁରୀଟା ହେଇନି। ହଉ, ଦେଖିଲେ ତ, ସିଏ ହେଇ ମ୍ୟାଗି ସୁପି ଜମା ଯିବେନି। ସିଏ ବାହାରେ ରହିଲା ମାନେ ଇଏ ଜଗିକି ଏଇଠି ବସିବେ ଦୁଇ ଜଣ ଯାକ। ଡର ଲାଗୁଛି ବାହାରିବା କୁକୁର ବି ହଠାତ୍ ପଳେଇ ଆସିବେ, କ'ଣ କରିବେ, ସେଥିପାଇଁ। ଆବଳିଆ ଆଉ ହେଇ ଟୁକଟୁକୁ ଦେଖନ୍ତୁ, ସିଏ ଟୁକଟୁକଙ୍କର ନିଦ ଭାଙ୍ଗିନି। ହେଇ ହେଇ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଦୁଇ ଜଣ ଯାକ। ହେଇ ଜଣେ ଆଉ ହେଇ ଜଣେ, ନିଦ ଭାଙ୍ଗିନି ତାଙ୍କର, ହେଇ ଶୋଇଯାଇଛନ୍ତି। ଆବଳିଆ ଆସ ଘରକୁ, ଘରକୁ ପଳେଇ ଆସ। ଆ ସୁପି ମ୍ୟାଗି ଏଇନା ଘରକୁ ଯିବେନି, ସେ ଏଇଠି ବସିଲେ। ସିଏ ତାଙ୍କର ବାଡ଼ିରେ କାମ କରିବେ ନା, ଇଏ ଦୁଇ ଜଣଙ୍କୁ ଏଠି ଜଗିବ କିଏ? ମୁଁ କାମ କରିବି ନା ମୁଁ ଆଙ୍କୁ ଜଗିବି? ଜମା ଯିବେନି। ତାଙ୍କୁ ଏଇନା ଜବରଦସ୍ତି ଡାକିକି ନେଇଯିବି ଘରକୁ, ଦେଇକି ମୋର ଘର କାମ କରିବି। ଆଉ ଦେଖିଲେ ସାଙ୍ଗମାନେ, ଆମ ବାଡ଼ି ଫାଡ଼ି କେମିତି ସେ ଖୋଳୁଛନ୍ତି ଆସିକି। ଖୋଳି ସାରିଲେ, ଗଛ ଫଛ ଲାଗି ସାରିଲେ ପୁଣି ଆପଣଙ୍କୁ ଆମ ପୁଣି ବାଡ଼ି ଦେଖେଇବି। ଆଉ ସବୁ ଶୀତ ଦିନ ଆଇଲାଣି, ଶାଗ ଫାଗ ଟିକେ ଲଗେଇବା, ବାଡ଼ିରୁ ସବୁ ଖାଇବା। ଆଉ ହଉ, ମୁଁ ଆଗକୁ ଆହୁରି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତାଙ୍କର ବ୍ରସ୍ କରିବେ, ବ୍ରସ୍ ମାଗିଲେଣି। ତାଙ୍କର ଆସିଗଲେ, ନିଅ। ଆଣିକି ଆସିଲେ, ଏଠି ବସିଛନ୍ତି, ବ୍ରସ୍ କରୁଛନ୍ତି। ଏ ଦୁଇ ଜଣ ହେଇ ସେଇଠି ବସିଛନ୍ତି ତାଙ୍କ ପାଖରେ ହେଇ ଦୁଆର ମୁହଁରେ। ବୁଲି ବୁଲିକି ଆଇଲେ, ଆସିକି ସେଇଠି ବସିଛନ୍ତି। ତାଙ୍କୁ ଅନେଇଥିବ। ଦେଖିଲେ ତ ସାଙ୍ଗମାନେ, ସକାଳେ ଆପଣଙ୍କୁ ଦେଖେଇଥିଲି କାମ, ଏଇ ଖୋଳା ଖୋଳି ବାଡ଼ି ଚାଲିଥିଲା, ସେ କାମ ସରିଗଲା। ମୋର ବି ଗାଧୁଆ ପାଧୁଆ ସବୁ କାମ ସରି, ହେଇ ପୂଜା ଦେଖନ୍ତୁ, ପୂଜା ପୂଜି ବି ସରିଗଲା। ଆଉ ଏବେ ଟିକେ ପଖାଳ ଦୁଇଟା ଆଜି ମନ ହେଇଛି ଟିକେ।
ମନ ହେଇଛି ପଖାଳ ଦୁଇଟା, ପୁଅର ମୋର ଏଇନା ପଖାଳ ଦୁଇଟା ଖାଇବୁ। ଆଉ ପଖାଳ ଚାଲନ୍ତୁ ଦେଖିବେ। ବନ୍ଦ କରୁ। ଏ ଦେଖନ୍ତୁ, ପଖାଳ ଭାତ, ଆଳୁ ଚଟଣି, ଆମ୍ବୁଲ, ରସୁଣ ଲଙ୍କା ଦଳା ହେବ, ଆମ୍ବୁଲ ଖିଆ ହେବ। ଆଉ କ'ଣ ଖାଇବୁ? ଦେଖନ୍ତୁ, ହେଇଗଲା ଆମର ଆମ୍ବୁଲ ଦଳା। ହେଇ ମୁଁ ଇଆଡ଼େ ଫୋନରେ ଗପିବି, ସିଆଡ଼େ ମୋ ପୁଅ ସବୁ ସଫା କରିଦେବ, ଖାଇକି ସବୁ ଖାଇଦେବ ସିଏ। ମୁଁ ଯଦି ଇଆଡ଼େ ଗପିବି। ପଖାଳକୁ ଆମ୍ବୁଲ ଦଳା ଆଉ ଟେଷ୍ଟ ମାନେ। ଆରେ ପୁଅ, ଦେଖିବୁ କେମିତି ଲାଗୁଛି।
ଲୁଣ କାଇଁ?
ଲୁଣ ନୁଣିଆ, ତୁ ଏ ଖାଇଲେ ମୋ ସାଙ୍ଗରେ ଏଇଆ। ଲୁଣ ଜହର କରିବୁ ଖାଇବା।
ଲୁଣ ଟୋଟାଲ ନା।
ଆଉ ପକେଇକି ତୁ କହିବୁ ପୁରା ଲୁଣ, ଏତେ ଲୁଣ ଭଲ। ମୁଁ ତ ଚାଖିଲି, ଭଲ ହେଇଛି। ହେଇ ଖାଇସାରିଲି, ଟିକେ ଭାବୁଛି ନଣନ୍ଦ ଘରକୁ ଯିବି, ଭାତଟା ରାନ୍ଧିଦେଇ ପଳେଇବି ବିକି। ମୁଁ କରିଦେଇ ପଳେଇବି, ତୁ ହେଲା ଆଉ ଯାହା ରହିଲା ତୁ କରିବୁ, ହେଲା?
ହଁ।
କରିବୁ ତ?
ହଁ।
ହଉ, ମୋ ପୁଅ କହିଲା ତମେ ପଳା ମା, ଆଉ ମୁଁ ସୁପି ମ୍ୟାଗି ସବୁ ଦାୟିତ୍ୱ ବୁଝିବି, ଇଏ କରିବି। ଆଉ ମୁଁ ଏଇନା ଖାଇକି ଭାତ ହେରିକା କରିକି ଯିବି ମୋ ନଣନ୍ଦ ଘରକୁ। ଆଉ
One hour later.
ଯାଇଥିଲି, ବର୍ତ୍ତମାନ ଫେରିଲି ଆଉ ରାତି ହେଇଗଲାଣି। ଆଉ ଦିନରେ ତ ଆପଣଙ୍କୁ ଆଉ ଭିଡ଼ିଓ ଦେଖେଇ ପାରିଲିନି, ମୁଁ ତ କିଛି ରୋଷେଇ କରିନଥିଲି ଆଉ ଭାତ ଖାଲି ରାନ୍ଧି ଦେଇକି ଯାଇଥିଲି। ସାନ ପୁଅ ତାର ସବୁ କ'ଣ କରିଛି, ସିଏ ବି ଆଉ ଭିଡ଼ିଓ ତାକୁ କହିଥିଲି ଭିଡ଼ିଓ ଟିକେ କରିକି କହିଦେବୁ, ସିଏ ଆଉ କିଛି କହିନି। ଆଉ ମୁଁ ଯାଇଥିଲି ନଣନ୍ଦ, ସେଠିକା ଭିଡ଼ିଓ ତ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଏଇଠି ଏଇ ସବୁ ବନେଇକି ରୁଟି ତରକାରୀ ସବୁ ନେଇକି ଆସିଛୁ, ଆଉ ଖାଇବେ ସବୁ ଛୁଆମାନେ। ଆମେ ଏଇ ସୁପି ମ୍ୟାଗି ହେଇ ଶୋଇଛନ୍ତି, ସେମାନେ ବି ଏବେ ଖାଇବେ। ସିଏ ହେଇ ସବୁ ଶୋଇଛନ୍ତି, ଆଉ ଭୋକ ହେଲାଣି, ବର୍ତ୍ତମାନ ଖାଇବେ। ସବୁ କ'ଣ ଆସିଛି? ଆଳୁଦମ ଆଉ ହେଇ ରୁଟି, ଆଉ ସାନ ପୁଅ ତାର ହେଇ ମଟର ଆଳୁ ତରକାରୀ କ'ଣ ବନେଇଛି। ଆଉ ଏମିତି ଆଉ। ହଉ, ଆପଣ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଆଉ ଏଇ ଦୁର୍ଗା ପୂଜା ଝଡ଼ାଝଡ଼ି ଯାକେ ଟିକେ କମ୍ କମ୍ ସମୟ ଦେଇପାରିବି, ଆଉ ଝଡ଼ାଝଡ଼ି ସରିଲା ପରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି।